ବିବର୍ତ୍ତନ, କଣ ପରିବେଶ, କଣ ମାହୋଲ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ?
ବିଲକୁଲ ଦେଖନ୍ତୁ, ଆମେ ଯଦି କହିପାରିବା ଯୋଉ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ଯେତେବେଳେ ଆସୁଛି ଯେ 13 ରାଉଣ୍ଡ ଶେଷ ହୋଇଛି ଏବଂ 13 ରାଉଣ୍ଡ ଶେଷ ସୁଦ୍ଧା ପାଖାପାଖି 40,000ରୁ ଅଧିକ ଭୋଟରେ ବା ଲିଡ୍ରେ ଭାରତୀୟ ଜନତା ପାର୍ଟି ରହିଛି ନୂଆପଡ଼ାରେ ଏବଂ ବିହାରରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଜନମତ ଆସୁଥିବା ଯେତେବେଳେ ଚିତ୍ର ଆସୁଛି, ଯଦିଓ ଇଏ ରାଉଣ୍ଡ ଆହୁରି ଆଗକୁ ରହିଛି, କିନ୍ତୁ ଯେତେବେଳେ ଗୋଟେ ପ୍ରକାର ବିଜୟ ଆଡ଼କୁ ମୁହାଁଉଛି ଭାରତୀୟ ଜନତା ପାର୍ଟି, ତା ପୂର୍ବରୁ ଇଏ ସେଲିବ୍ରେସନ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ବାଜା ବାଜିବା ସହିତ କର୍ମୀମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ତା ସହିତ ନାଚ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଦେଖୁଛୁ ବେଶ କିଛି ସମୟ ଧରି ଏଭଳି ଭାବରେ ବର୍ତ୍ତମାନ ଚାଲିଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଯୋଉ ବିଜୟ ବର୍ତ୍ତମାନ ଯାଉଛି ଆଗକୁ, ଆମେ ଦେଖୁଛୁ ଆମ ସହିତ ଅରବିନ୍ଦ ଢାଲି ମଧ୍ୟ ଉପସ୍ଥିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଆମେ ସାର୍ ଦେଖୁଛୁ ବିହାର ହଉ ବା ନୂଆପଡ଼ା ହଉ, ସ୍ପଷ୍ଟ ବହୁମତ ଆଡ଼କୁ ବର୍ତ୍ତମାନ ଧୀରେ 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 ଟ୍ରେଣ୍ଡ ମଧ୍ୟ ସେୟା କହିଲାଣି। ଇଏ ଉତ୍ସବକୁ ଆପଣ
ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି ସେଥିରେ 80,000 ଉର୍ଦ୍ଧ୍ୱ ଭୋଟରେ ନୂଆପଡ଼ା ଜିତିବ। ବିହାରରେ ମଧ୍ୟ ବିପୁଳ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିବ।
କୁହାଯାଉଥିଲା, ଅନେକ ଅଭିଯୋଗ ଆସୁଥିଲା ଯେ ଇଭିଏମ୍ ଟ୍ୟାମ୍ପରିଂ ହୋଇଛି, ଭାରତୀୟ ଜନତା ପାର୍ଟି ସରକାରରେ ଅଛି।
ଏସବୁ ହାରିବା ଲୋକର ଅଭିଯୋଗ ଥାଏ। କୌଣସି ବି ନିରପେକ୍ଷ ଭାବରେ ଭୋଟ ହେଇଛି ଏବଂ କାହାର କିଛି ଅଭିଯୋଗ ନାହିଁ ଏବଂ ଯେଉଁମାନେ ହାରନ୍ତି ଏଭଳିଆ ବହୁତ କଥା କହନ୍ତି।
ଜନମତ ଯାହା ସପକ୍ଷରେ ରହିବ, ଜନତା ଆପଣଙ୍କୁ ମତ ଦେଲେ ନା କଣ ପ୍ରକୃତରେ କିଭଳି ଭାବରେ?
ଜନତା ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ଦିଲ୍ଲୀରେ ସରକାର, ଓଡ଼ିଶାରେ ସରକାର, ତେଣୁକରି ଏ ଜନତାର ମତାମତ, ଜନତା ଭୋଟ ଦେଇଛନ୍ତି।
ବିଲକୁଲ ଜନତା ଭୋଟ ଦେଇଛନ୍ତି। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଉତ୍ସବ ଆମେ ବର୍ତ୍ତମାନ ଦେଖୁଛୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ, ଯୋଉ ଅଭିଯୋଗ ଆସୁଥିଲା,
ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ କଣ ରହିଛି ମାହୋଲ, କଣ ପରିବେଶ ରହିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, କଣ ପରିବେଶ, କଣ ମାହୋଲ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ?
ବିଲକୁଲ ଦେଖନ୍ତୁ, ଆମେ ଯଦି କହିପାରିବା ଯୋଉ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ଯେତେବେଳେ ଆସୁଛି ଯେ 13 ରାଉଣ୍ଡ ଶେଷ ହୋଇଛି ଏବଂ 13 ରାଉଣ୍ଡ ଶେଷ ସୁଦ୍ଧା ପାଖାପାଖି 40,000ରୁ ଅଧିକ ଭୋଟରେ ବା ଲିଡ୍ରେ ଭାରତୀୟ ଜନତା ପାର୍ଟି ରହିଛି ନୂଆପଡ଼ାରେ ଏବଂ ବିହାରରେ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଜନମତ ଆସୁଥିବା ଯେତେବେଳେ ଚିତ୍ର ଆସୁଛି, ଯଦିଓ ଇଏ ରାଉଣ୍ଡ ଆହୁରି ଆଗକୁ ରହିଛି, କିନ୍ତୁ ଯେତେବେଳେ ଗୋଟେ ପ୍ରକାର ବିଜୟ ଆଡ଼କୁ ମୁହାଁଉଛି ଭାରତୀୟ ଜନତା ପାର୍ଟି, ତା ପୂର୍ବରୁ ଇଏ ସେଲିବ୍ରେସନ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ବାଜା ବାଜିବା ସହିତ କର୍ମୀମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ତା ସହିତ ନାଚ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଦେଖୁଛୁ ବେଶ କିଛି ସମୟ ଧରି ଏଭଳି ଭାବରେ ବର୍ତ୍ତମାନ ଚାଲିଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଯୋଉ ବିଜୟ ବର୍ତ୍ତମାନ ଯାଉଛି ଆଗକୁ, ଆମେ ଦେଖୁଛୁ ଆମ ସହିତ ଅରବିନ୍ଦ ଢାଲି ମଧ୍ୟ ଉପସ୍ଥିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଆମେ ସାର୍ ଦେଖୁଛୁ ବିହାର ହଉ ବା ନୂଆପଡ଼ା ହଉ, ସ୍ପଷ୍ଟ ବହୁମତ ଆଡ଼କୁ ବର୍ତ୍ତମାନ ଧୀରେ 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 ଟ୍ରେଣ୍ଡ ମଧ୍ୟ ସେୟା କହିଲାଣି। ଇଏ ଉତ୍ସବକୁ ଆପଣ
ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି ସେଥିରେ 80,000 ଉର୍ଦ୍ଧ୍ୱ ଭୋଟରେ ନୂଆପଡ଼ା ଜିତିବ। ବିହାରରେ ମଧ୍ୟ ବିପୁଳ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିବ।
କୁହାଯାଉଥିଲା, ଅନେକ ଅଭିଯୋଗ ଆସୁଥିଲା ଯେ ଇଭିଏମ୍ ଟ୍ୟାମ୍ପରିଂ ହୋଇଛି, ଭାରତୀୟ ଜନତା ପାର୍ଟି ସରକାରରେ ଅଛି।
ଏସବୁ ହାରିବା ଲୋକର ଅଭିଯୋଗ ଥାଏ। କୌଣସି ବି ନିରପେକ୍ଷ ଭାବରେ ଭୋଟ ହେଇଛି ଏବଂ କାହାର କିଛି ଅଭିଯୋଗ ନାହିଁ ଏବଂ ଯେଉଁମାନେ ହାରନ୍ତି ଏଭଳିଆ ବହୁତ କଥା କହନ୍ତି।
ଜନମତ ଯାହା ସପକ୍ଷରେ ରହିବ, ଜନତା ଆପଣଙ୍କୁ ମତ ଦେଲେ ନା କଣ ପ୍ରକୃତରେ କିଭଳି ଭାବରେ?
ଜନତା ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ଦିଲ୍ଲୀରେ ସରକାର, ଓଡ଼ିଶାରେ ସରକାର, ତେଣୁକରି ଏ ଜନତାର ମତାମତ, ଜନତା ଭୋଟ ଦେଇଛନ୍ତି।
ବିଲକୁଲ ଜନତା ଭୋଟ ଦେଇଛନ୍ତି। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଉତ୍ସବ ଆମେ ବର୍ତ୍ତମାନ ଦେଖୁଛୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ, ଯୋଉ ଅଭିଯୋଗ
ପାରୁଥିଲୁ କଣ ରହିଛି ମାହୋଲ, କଣ ପରିବେଶ ରହିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ।